ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଚତୁର୍ଥ ଉଲ୍ଲାସକୁ ଆମ୍ଭେମାନେ ଶ୍ରବଣ କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ପରବର୍ତ୍ତୀ ପ୍ରସଙ୍ଗକୁ ଆଲୋକପାତ କରିବା। ବ୍ରହ୍ମ ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି, ବିଶୁଦ୍ଧ ଜ୍ଞାନ ଚିତ୍ତରେ ବ୍ରହ୍ମ ଦର୍ଶନ। ଏହିପରି ବିଷ୍ଣୁଗର୍ଭ ପୁରାଣରେ ନାନା ସ୍ଥାନରେ ଅଲେଖ ବ୍ରହ୍ମଙ୍କର ବିଷୟ ବିବୃତ ହୋଇଅଛି। ଉପଯୁକ୍ତ ଶ୍ରୁତ୍ୟାଦି ଶାସ୍ତ୍ର ଯୁକ୍ତି ଅନୁସାରେ ପରମବ୍ରହ୍ମଙ୍କର ବିବରଣ ବର୍ଣ୍ଣିତ ହେଲା ଯେ ପରମବ୍ରହ୍ମ ଅଲେଖ, ଅଦୃଶ୍ୟ, ଅଚିନ୍ତ୍ୟ ଇତ୍ୟାଦି। ତାହେଲେ କିପରି ଭାବରେ ସମ୍ବନ୍ଧ ସ୍ଥାପନ କଲେ ପରମବ୍ରହ୍ମଙ୍କୁ ଲାଭ କରିପାରିବ? ତାହାର ଉତ୍ତରରେ ଏହି ଶ୍ରୁତି ବର୍ଣ୍ଣିତ ହେଉଅଛି। ଆସନ୍ତୁ ଶ୍ରବଣ କରିବା। ପ୍ରାଣସ୍ୟ ପ୍ରାଣମୁତ ଚକ୍ଷୁଷ ଚକ୍ଷୁରୁତ ଶ୍ରୋତ୍ରସ୍ୟ ଶ୍ରୋତ ମନସ୍ୟାନಂ ମନସୋ ଯେ ମନ ବିଦୁଃ ତେ ନିଚିକ୍ୟୁର୍ବ୍ରହ୍ମ ପୁରାଣମଗ୍ରಂ ମନସୈବାନାପ୍ତବ୍ୟಂ। ଯଜୁର୍ବେଦରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ପରମବ୍ରହ୍ମଙ୍କୁ ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ, ଶ୍ରୋତ୍ରର ଶ୍ରୋତ୍ର, ଅନ୍ନର ଅନ୍ନ ଓ ମନର ମନ ବୋଲି ଜାଣନ୍ତି, ସେଇମାନେ କେବଳ ସେଇ ପୁରାତନ ସର୍ବଶ୍ରେଷ୍ଠ ବ୍ରହ୍ମଙ୍କୁ ନିଶ୍ଚୟ ଜାଣନ୍ତି। କେବଳ ମନ ଦ୍ୱାରା ସେ ଗ୍ରାହ୍ୟ ନୁହନ୍ତି। ନ ଚକ୍ଷୁଷା ଗୃହ୍ୟତେ ନାପି ବାଚା ନାନୈର୍ଦେବୈସ୍ତପସା କର୍ମଣା ବା ଜ୍ଞାନ ପ୍ରସାଦେନ ବିଶୁଦ୍ଧ ସତ୍ତ୍ୱ ତତସ୍ତୁ ତಂ ପଶ୍ୟତେ ନିଷ୍କଳಂ ଧ୍ୟାୟମାନ। ମୁଣ୍ଡକୋପନିଷଦରେ ବର୍ଣ୍ଣନା କରାଯାଇଛି, ସେ ଚକ୍ଷୁର ଗ୍ରାହ୍ୟ ନୁହନ୍ତି, ବାକ୍ୟର ଗ୍ରାହ୍ୟ ନୁହନ୍ତି ଏବଂ ପରାପର ଇନ୍ଦ୍ରିୟମାନଙ୍କର ମଧ୍ୟ ଗ୍ରାହ୍ୟ ନୁହନ୍ତି। ତପସ୍ୟା କିମ୍ବା ଯଜ୍ଞାଦି କର୍ମ ଦ୍ୱାରା ତାହାକୁ ପାଇ ହୁଏ ନାହିଁ। ଜ୍ଞାନ ପ୍ରସାଦରେ ଶୁଦ୍ଧଚିତ୍ତ ବ୍ୟକ୍ତି ଧ୍ୟାନଯୁକ୍ତ ହୋଇ ନିରବୟବ ବ୍ରହ୍ମଙ୍କୁ ଉପଲବ୍ଧ କରନ୍ତି। ନ ସଦୃଶେ ତିଷ୍ଠତି ରୂପଂସ୍ୟ ନ ଚକ୍ଷୁଷା ପଶ୍ୟତି କଶ୍ଚନୈନಂ ହୃଦା ମନୀଷା ମନସା ବିକ୍ଲୁପ୍ତୋ ୟ ଏତଦ୍ ବିଦୁର ମୃତାସ୍ତେ ଭବନ୍ତି। କଠରେ ବର୍ଣ୍ଣନା କରାଯାଇଅଛି, ଏହାଙ୍କର ସ୍ୱରୂପ ଚକ୍ଷୁରୁ ଗୋଚର ନୁହେଁ, ସୁତରାଂ ଏହାକୁ କେହି ଚକ୍ଷୁ ଦ୍ୱାରା ଦେଖିପାରନ୍ତି ନାହିଁ। ଏ ହୃଦଗତ ସଂଶୟ ରହିତ ବିଶୁଦ୍ଧ ଜ୍ଞାନ ସମ୍ପନ୍ନ ମନ ଦ୍ୱାରା ପ୍ରକାଶିତ ହୁଅନ୍ତି। ଏହି ରୂପେ ଯେଉଁମାନେ ଏହାକୁ ଜାଣନ୍ତି, ସେମାନେ ଅମର ହୁଅନ୍ତି। ଯଦ୍ବାଚା ନାଭିଉଦିତ୍ୟಂ ଯେନ ବାଗ୍ଭିଉଦ୍ୟତେ ତଦେବ ବ୍ରହ୍ମ ତ୍ୱಂ ବିଧି ନେଦಂ ଯଦିଦମୁପାସତେ। ଯନ୍ମନସା ନ ମନୁତେ ଯେନ୍ନାହୁର୍ମନୋ ମତಂ ତଦେବ ବ୍ରହ୍ମ ତ୍ୱବିଧି ନେଦಂ ଯଦିମୁପାସତେ। କେନୋପନିଷଦରେ ବର୍ଣ୍ଣନା କରାଗଲା, ସେ ବାକ୍ୟ ଦ୍ୱାରା ବଚନୀୟ ନୁହନ୍ତି। ବାକ୍ୟ ଯାହାଙ୍କ ଦ୍ୱାରା ପ୍ରେରିତ ହୁଏ, ତାହାଙ୍କୁ ହିଁ ତୁମେ ବ୍ରହ୍ମ ବୋଲି ଜାଣ। ଲୋକମାନେ ଏହି ଯେଉଁ ପରିମିତ ପଦାର୍ଥର ଉପାସନା କରନ୍ତି, ତାହା କଦାଚ ବ୍ରହ୍ମ ନୁହେଁ। ମନ ଦ୍ୱାରା ଯାହାକୁ ମନନ କରାଯାଏ ନାହିଁ, ଯେ ମନର ପ୍ରତ୍ୟେକ ମନନକୁ ଜାଣନ୍ତି, ତାହାଙ୍କୁ ହିଁ ତୁମେ ବ୍ରହ୍ମ ବୋଲି ଜାଣ। ଲୋକମାନେ ଏହି ଯେଉଁ ପରିମିତ ପଦାର୍ଥର ଉପାସନା କରନ୍ତି, ତାହା କଦାପି ବ୍ରହ୍ମ ନୁହେଁ। ଏହିପରି ସକଳ ଇନ୍ଦ୍ରିୟ ତାହାଙ୍କ ଆଭାସରେ ଆଭାସିତ, କିନ୍ତୁ ସେ ଇନ୍ଦ୍ରିୟାତୀତ। ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣಂ ସୁହୃତ୍। ଶ୍ୱେତରେ ବର୍ଣ୍ଣନା କରାଯାଉଅଛି, ତାହାଙ୍କ ଦ୍ୱାରା ସକଳ ଇନ୍ଦ୍ରିୟର ଗୁଣ ପ୍ରକାଶ ପାଏ, କିନ୍ତୁ ସେ ସ୍ୱୟଂ ସକଳ ଇନ୍ଦ୍ରିୟ ବିବର୍ଜିତ। ସେ ସମସ୍ତଙ୍କର ପ୍ରଭୁ ଓ ଶାସ୍ତା, ସମସ୍ତଙ୍କ ଆଶ୍ରୟ ଏବଂ ସମସ୍ତଙ୍କ ସୁହୃତ୍। ପରମବ୍ରହ୍ମ ଓଙ୍କାର ତଥା ତ୍ରିପାଦ ଊର୍ଦ୍ଧ୍ୱେ ଅବସ୍ଥିତ। ତ୍ରିପାଦଧୂର୍ଧ୍ୱ ଉଦ୍ୟତେ ପୁରୁଷ ପାଦୋସ୍ୟେହାଭବତ୍ ପୁନଃ ତୋତ ବିଶ୍ୱಂ ବ୍ୟକ୍ରାମତ୍ ଶାସନାନଶନେ ଅଭ। ଋଗ୍ବେଦରେ ବର୍ଣ୍ଣନା କରାଗଲା, ପରମ ପୁରୁଷ ପରମବ୍ରହ୍ମ ତ୍ରିପାଦ ମାତ୍ରାର ଉର୍ଦ୍ଧ୍ୱରେ ରହିଅଛନ୍ତି। ଏଇ ତ୍ରିପାଦ କ'ଣ?
ଆସନ୍ତୁ ଜାଣିବା। ଜାଗରିତ ସ୍ଥାନେ ବୈଶ୍ୱାନରୋକାର ପ୍ରଥମା ମାତ୍ରା, ସ୍ୱପ୍ନ ସ୍ଥାନ ତେଜସ ଉକାରୋ ଦ୍ୱିତୀୟା ମାତ୍ରା, ସୁଷୁପ୍ତି ସ୍ଥାନ ପ୍ରାଜ୍ଞୋ ମକରାସ୍ତୃତୀୟା ମାତ୍ରା। ମାଣ୍ଡୁକୋପନିଷଦରେ ବର୍ଣ୍ଣନା କରାଗଲା, ଓଙ୍କାରର ପ୍ରଥମ ପାଦ ଅକାର ଜାଗ୍ରତ ବ୍ରହ୍ମ। ଏହି ବ୍ରହ୍ମ ହିଁ ବ୍ରହ୍ମା ବା ବୈଶ୍ୱାନରର ନାମେ ଅଭିହିତ। ଏହି ସ୍ଥୂଳଭୁକ୍ ଅର୍ଥାତ୍ ବିଷୟ ପଞ୍ଚର ସ୍ଥୂଳତ୍ୱ ଉପଭୋଗ କରନ୍ତି। ଏହି ଯେବେ ସ୍ଥୂଳଭୁକ୍, ତେବେ ଏହାର ସ୍ଥୂଳ ଆକାର ଅଛି ନିଶ୍ଚୟ। ସ୍ଥୂଳ ବ୍ୟଷ୍ଟି ସମୂହର ସମଷ୍ଟି ବୈରାଜ। ଏହି ବୈରାଜ ହିଁ ବିରାଟ ରୂପ ଚୈତନ୍ୟ ସମଷ୍ଟିର ଆଧାର। ଓଙ୍କାରର ଦ୍ୱିତୀୟ ପାଦ ଉକାର ସ୍ୱପ୍ନ ବ୍ରହ୍ମ ତେଜସ୍ୟ ବା ବିଷ୍ଣୁ। ଏହି ସୂକ୍ଷ୍ମ ଭୁକ୍ ଅର୍ଥାତ୍ ବିଷୟ ପଞ୍ଚର ସୂକ୍ଷ୍ମତ୍ୱ ଉପଭୋଗ କରନ୍ତି। ଏହି ଚୈତନ୍ୟ ବ୍ୟଷ୍ଟି ସମୂହରେ ସମଷ୍ଟି ଉପହିତ ଚୈତନ୍ୟ ହିରଣ୍ୟଗର୍ଭ ନାମେ ଅଭିହିତ। ଓଙ୍କାରର ତୃତୀୟ ପାଦ ମକାର ସୁଷୁପ୍ତି ସ୍ଥାନୀୟ ପ୍ରାଜ୍ଞ। ଏହି କାରଣ ଭୁକ୍ ଅର୍ଥାତ୍ ବିଷୟ ପଞ୍ଚର କାରଣ ଉପଭୋଗ କରନ୍ତି। ଏହି ବ୍ରହ୍ମ କାମନା ପ୍ରସୂତ ଗୁଣ ସଂକ୍ଷୋଭରୂପୀ ମହତ୍ଵ। ଏହାର ସମଷ୍ଟି ଉପହିତ ଚୈତନ୍ୟ ଈଶ୍ୱର ନାମେ କଥିତ। ସଗୁଣ ପାଦର ହିଁ ଏହି ତିନି ପ୍ରକାର ଅବସ୍ଥା କଳ୍ପିତ ହୋଇଅଛି। ଅମାତ୍ରଶ୍ଚତୁର୍ଥୋ ବ୍ୟବହାର୍ଯ୍ୟ ପ୍ରପଞ୍ଚୋପଶମ। ଆଉ ଚତୁର୍ଥ ପାଦ ପ୍ରପଞ୍ଚାତୀତ ମାତ୍ରାହୀନ ବା ଅଲେଖ ବ୍ରହ୍ମ ତ୍ରିପାଦ ମାତ୍ରାର ଉର୍ଦ୍ଧ୍ୱରେ ବିରାଜିତ ଅଛନ୍ତି। ତାହାଙ୍କର ଏକ ଅଂଶର ସାମର୍ଥ୍ୟ ଦ୍ୱାରା ସେ ବିବିଧ ପ୍ରକାର ଚେତନ ଓ ଅଚେତନ ଜଗତ ରଚନା କରି ତହିଁରେ ବ୍ୟାପକ ହୋଇ ଅବସ୍ଥାନ କରିଅଛନ୍ତି। ମାୟା ପ୍ରକୃତିର ବିବରଣ ଓ ତତ୍କାର୍ଯ୍ୟ। ଅଧୁନା ମାୟା ଶବ୍ଦର ବିବରଣ ବର୍ଣ୍ଣିତ ହେଉଅଛି। ସୁଧୀବୃନ୍ଦେ, ଧ୍ୟାନ ଦେଇ ଶ୍ରବଣ କରିବା ହେବେ। ମା ଧାତୁ ପରିମାଣ କରିବା ଯୁକ୍ତ କରଣ, ଜ ଯୁକ୍ତ ଆ, ଯାହାଦ୍ୱାରା ଏହି ବିଶ୍ୱ ପରିମିତ ହୋଇଅଛି। ଅର୍ଥାତ୍ ଯେଉଁ ଗୁଣ ଦ୍ୱାରା ପ୍ରକୃତ ବିଷୟ ଅନ୍ୟ ରୂପରେ ଦେଖାଯାଏ, ମିଥ୍ୟା ଜ୍ଞାନ, ଭ୍ରାନ୍ତି, ମୋହ, ଅବିଦ୍ୟା। ଏହି ଜଗତ ଅବାସ୍ତବ ଓ ଅନିତ୍ୟ ଅଟେ। ପରମାତ୍ମା ବାସ୍ତବ ଓ ନିତ୍ୟ ଅଟନ୍ତି। ଯେଉଁ ମିଥ୍ୟା ପ୍ରତୀତି ଯୋଗୁଁ ଜଗତକୁ ବାସ୍ତବ ଓ ନିତ୍ୟ ବୋଲି ମନୁଷ୍ୟ ଭ୍ରମ କରେ, ତାହାର ନାମ ହେଉଛି ମାୟା। ଏ ସମ୍ବନ୍ଧରେ ଶାସ୍ତ୍ର କହେ, ଅନାଦିରନ୍ତର୍ବର୍ତ୍ତିନୀ ପ୍ରମାଣା ପ୍ରମାଣ ସାଧାରଣା ନ ସତି ନାସତି ସଦସତି ସ୍ୱୟଂ ବିକାରାଦ୍ୱିକାର ହେତୌ ନିରୂପ୍ୟମାଣେ ସତି ଅନିରୂପ୍ୟମାଣେ ସତି ଲକ୍ଷଣ ଶୂନ୍ୟା ସା ମାୟେତ୍ୟୁଚ୍ୟତେ। ସର୍ବୋପନିଷଦ ସାରରେ ବର୍ଣ୍ଣନା କରାଯାଇଛି, ଯାହା ଅନାଦି ଓ ଅନ୍ତର୍ବର୍ତ୍ତୀ, ଅର୍ଥାତ୍ କାର୍ଯ୍ୟୋତ୍ପାଦନେ ସମର୍ଥ, ଯାହା ପ୍ରମାଣ ବା ଅପ୍ରମାଣ ସାଧାରଣ, ଯାହାକୁ ସତୀ ଅସତୀ ବା ସଦସତୀ ବୋଲି ନିର୍ଦ୍ଧାରଣ କରାଯାଇ ନପାରେ, ଯାହା ଲକ୍ଷଣ ଶୂନ୍ୟା, ତାହାର ନାମ ହେଉଛି ମାୟା। ଅର୍ଥାତ୍ ବ୍ରହ୍ମ ସ୍ୱୟଂ ଅବିକାର। ମାୟା ବିକାରର ହେତୁ ଏହି ପ୍ରକାର ନିରୂପିତ ହେଲେ ମାୟା ଅସତୀ ବୋଲି ନିର୍ଦ୍ଦିଷ୍ଟ ହୁଏ। ଆଉ ଯେତେବେଳେ ଏହି ପ୍ରକାର ନିରୂପିତ ନ ହୁଏ, ସେତେବେଳେ ସେ ସତୀ। ସୁତରାଂ ମାୟାକୁ ଲକ୍ଷଣ ଶୂନ୍ୟା ବୋଲାଯାଏ। ତାହାକୁ କୌଣସି ପ୍ରକାର ହିଁ ନିର୍ଦ୍ଦିଷ୍ଟ କରାଯାଇ ନପାରେ। ବେଦାନ୍ତ ସାରରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ସଦସଦ୍ଭ୍ୟାಂ ନିର୍ବଚନୀୟಂ ତ୍ରିଗୁଣାତ୍ମକಂ ଜ୍ଞାନ ବିରୋଧୀ ଭାବରୂପಂ ଯତ୍ କିଞ୍ଚିତ୍। ମାୟା ଭାବରୂପୀ ଯାହା କିଛି, ଏହା ତ୍ରିଗୁଣାତ୍ମକ, ଜ୍ଞାନ ବିରୋଧୀ, ଏହା ସତ୍ ନୁହେଁ, ଅସତ୍ ମଧ୍ୟ ନୁହେଁ, ଏକ ଅନିର୍ବଚନୀୟ ପଦାର୍ଥ ଅଟେ। ଅନିର୍ବଚନୀୟ ପଦାର୍ଥ କହିଲେ ମାତ୍ୟସ୍ୟାಂ ଶକ୍ତ୍ୟାତ୍ମନା ପ୍ରଳୟେ ସର୍ବಂ ଜଗତ ସୃଷ୍ଟୌ ବ୍ୟକ୍ତିମା ୟାତୀତି ମାୟା ଯଥୋକ୍ତಂ ଶ୍ରୀମତ ସୌରଭେୟେ ଶକ୍ତିରୂପେଣ କାର୍ଯ୍ୟାଣି ତଲ୍ଲୀନାନି ମହାକ୍ଷୟେ ବିକୃତୌ ବ୍ୟକ୍ତିମାୟାତି ସା କାର୍ଯ୍ୟେଣ କଳାଦିନା ଇତି ଶୈବ ଦର୍ଶନରେ ଏହା ବର୍ଣ୍ଣନା କରାଯାଇଅଛି। ପୁନଶ୍ଚ ମହାତ୍ମା ଶଙ୍କରାଚାର୍ଯ୍ୟ ମାୟାର ବିବରଣ କରିଅଛନ୍ତି। ଅବ୍ୟକ୍ତ ନାମ୍ନୀ ପରମେଶ ଶକ୍ତି ରୁନାଦ୍ୟ ବିଦ୍ୟା ତ୍ରିଗୁଣାତ୍ମିକା ପରା କାର୍ଯ୍ୟାନୁମେୟା ସୁଧି ଏଇବ ମାୟା ଯୟା ଜଗତ ସର୍ବମିଦಂ ପ୍ରସୂୟତେ। ସନାପ୍ୟ ସନାପି ଉଭୟାତ୍ମିକାନୋ ଭିନ୍ନାପ୍ୟ ଭିନ୍ନାପି ଉଭୟାତ୍ମିକାନୋ ସଙ୍ଗାପ୍ୟ ସଙ୍ଗାପି ଉଭୟାତ୍ମିକାନୋ ମହାଦ୍ଭୁତାନି ବର୍ଚନୀୟ ରୂପା। ଯାହାଠାରୁ ଏହି ଅଖିଳ ବ୍ରହ୍ମାଣ୍ଡର ଉତ୍ପତ୍ତି ହୁଏ, ସେହି ଅବ୍ୟକ୍ତ ନାମିନୀ ପରମେଶ ଶକ୍ତି ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା ପରା ମାୟା କାର୍ଯ୍ୟ ଦ୍ୱାରା ହିଁ ସୁଧୀମାନଙ୍କର ଅନୁମେୟ ହୋଇଥାଏ। ସେହି ସତ୍ ଓ ଅସତ୍ ଏହି ଉଭୟର ଅନ୍ତର୍ଗତ ନୁହେଁ, ଭିନ୍ନ ବା ଅଭିନ୍ନ ଏହି ଉଭୟର ମଧ୍ୟ ଅନ୍ତର୍ଗତ ନୁହେଁ, ସଙ୍ଗ ଓ ଅସଙ୍ଗ ଏ ଦୁଇଟିର ସ୍ୱରୂପ ମଧ୍ୟ ନୁହେଁ। ସେ ଅଦ୍ଭୁତ ରୂପିଣୀ ଅନିର୍ବଚନୀୟା। ଏହି ତ୍ରିଗୁଣମୟୀ ମାୟା ବା ପ୍ରକୃତିରୁ ଜଗତ ଉତ୍ପନ୍ନ ହୋଇଅଛି। ପ୍ରକୃତି ହିଁ ଜଗତର ମୂଳ ବା ବୀଜ। ପ୍ରକୃତିରୁ ଏହି ବିଶ୍ୱ ବ୍ରହ୍ମାଣ୍ଡ ସମୁଦ୍ଭୂତ ହୋଇଅଛି। ପ୍ରକୃତିର ଯେତେବେଳେ ବିକୃତି ଅବସ୍ଥା ଥାଏ, ସେତେବେଳେ ତାହାକୁ ଜଗତ କହନ୍ତି। ଅର୍ଥାତ୍ ପ୍ରକୃତିର ବିକାର ବା ପରିମାଣରେ ଏହି ଜଗତ ଉତ୍ପନ୍ନ ହୁଏ। ପ୍ରକୃତିର ଯେତେବେଳେ ସ୍ୱରୂପାବସ୍ଥା ହୁଏ, ସେତେବେଳେ ତାହାକୁ ଆମ୍ଭେମାନେ ପ୍ରଳୟାବସ୍ଥା କହନ୍ତି। ପ୍ରକୃତିର ଦୁଇ ପ୍ରକାର ପରିଣାମ ଘଟେ, ସ୍ୱରୂପ ପରିଣାମ ଓ ବିରୂପ ପରିଣାମ। ସ୍ୱରୂପ ପରିଣାମରେ ପ୍ରକୃତିର ପ୍ରକୃତି ଅବସ୍ଥା ଅର୍ଥାତ୍ ଅବ୍ୟକ୍ତାବସ୍ଥା ଏବଂ ବିରୂପ ପରିଣାମରେ ଏହି ଜଗତ ଅବସ୍ଥା। ପ୍ରକୃତିର ଯେତେବେଳେ ବିରୂପ ପରିଣାମ ହୁଏ, ସେତେବେଳେ ଏହି ଜଗତର ଆବିର୍ଭାବ ହୁଏ, ଆଉ ଯେତେବେଳେ ସ୍ୱରୂପ ପରିଣାମ ହୁଏ, ସେତେବେଳେ ଏହି ଜଗତ ଧ୍ୱଂସପ୍ରାପ୍ତ ହୋଇ ପ୍ରଳୟ ହୋଇଥାଏ। ଏହିପରି ପ୍ରକୃତିର ସ୍ୱରୂପ ଓ ବିରୂପ ପରିଣାମରେ ଜଗତର ଆବିର୍ଭାବ ଓ ତିରୋଭାବ ହେଉଥାଏ। ପୁନଶ୍ଚ ପୁରାଣରେ ଉକ୍ତ ଅଛି, ଗୁଣେ ପ୍ରକୃଷ୍ଟେ ସତ୍ତ୍ୱେ ଚ ପ୍ରଶବ୍ଦ ବର୍ତ୍ତତେ ଶ୍ରୁତୌ ମଧ୍ୟମେ ରଜସି କୃଶ୍ଚ ତିଶବ୍ଦସ୍ତାମସଃ ସ୍ମୃତଃ। ତ୍ରିଗୁଣାତ୍ମ ସ୍ୱରୂପା ଯା ସର୍ବଶକ୍ତି ସମନ୍ୱିତା ପ୍ରଧାନା ସୃଷ୍ଟିକରଣେ ପ୍ରକୃତିସ୍ତେନ କଥ୍ୟତେ। ବ୍ରହ୍ମ କୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡରେ ବର୍ଣ୍ଣନା କରାଯାଇଅଛି। ଅର୍ଥାତ୍ ପ୍ର ଶବ୍ଦର ଅର୍ଥ ସତ୍ୱ, କୃ ଶବ୍ଦର ଅର୍ଥ ରଜଃ ଏବଂ ତି ଶବ୍ଦର ଅର୍ଥ ତମଃ। ଯେ ଏ ତ୍ରିଗୁଣାତ୍ମ ସ୍ୱରୂପା ସର୍ବଶକ୍ତି ସମନ୍ୱିତା ଏବଂ ସୃଷ୍ଟିକରଣରେ ପ୍ରଧାନଭୂତା, ସେ ହିଁ ପ୍ରକୃତି। ପୁନଶ୍ଚ ସ୍ମୃତିରେ ଉଲ୍ଲେଖ ଅଛି, ଅଜାମେକಂ ଲୋହିତ ଶୁକ୍ଳ କୃଷ୍ଣಂ ବହୁ ହି ପ୍ରଜାଃ ସୃଜମାନಂ ସ୍ୱରୂପାଃ ଅଜାୟେତାಂ ଜୁଷମାଣಂ ଭଜନ୍ତେ ଜୋହତ୍ୟେନାಂ ଭୁକ୍ତଭୋଗାಂ ସୁମନ୍ତାନ୍। ଅର୍ଥାତ୍ ଲୋହିତ ରଜଃ, ଶୁକ୍ଳ ସତ୍ୱ ଏବଂ କୃଷ୍ଣ ତମଃ, ଏହି ସମ୍ମିଳିତ ତିନି ଦ୍ରବ୍ୟ ଆଦିତତ୍ଵ ବା ମୂଳ ପ୍ରକୃତି। ସେହି ମୂଳରୁ ଏହି ଅସଂଖ୍ୟ ବିଚିତ୍ର ପ୍ରଜା ଉତ୍ପନ୍ନ ହୋଇଅଛନ୍ତି। ଯେପରି ପିତାମାତାର ଅଧିକାଂଶ ଗୁଣ ସନ୍ତାନଠାରେ ସଂକ୍ରମିତ ହୁଏ, ସେହିପରି ପ୍ରକୃତିରୁ ଉତ୍ପନ୍ନ ଜଗତର ତଦୀୟ ଗୁଣ ସମସ୍ତ ସଂକ୍ରାନ୍ତ ହୋଇଅଛି। ଏହି ପ୍ରକୃତି ମାୟା ବା ଅଜ୍ଞାନର ଦ୍ୱିବିଧ ଶକ୍ତି ଅଛି। ଅସ୍ୟାଜ୍ଞାନସ୍ୟାବରଣ ବିକ୍ଷେପ ନାମକಂ ଶକ୍ତି ଦ୍ୱୟମସ୍ତି ସ୍ମୃତି। ଗୋଟିଏ ଶକ୍ତିର ନାମ ଆବରଣ ଶକ୍ତି ଓ ଅପର ଶକ୍ତିର ନାମ ବିକ୍ଷେପ ଶକ୍ତି। ଆବରଣ ଶକ୍ତି ଦ୍ୱାରା ଅଜ୍ଞାନ ସଚିଦାନନ୍ଦ ସ୍ୱରୂପକୁ ଆବରଣ କରେ କିମ୍ବା ବୁଦ୍ଧି ଯେ ଅଜ୍ଞାନର କାର୍ଯ୍ୟ ହୁଏ, ତାହାର ବ୍ରହ୍ମଜ୍ଞାନ ମାର୍ଗକୁ ସେ ଅଜ୍ଞାନ ଆବରଣ କରେ ବୋଲି ତାହାକୁ ଆବରଣ ଶକ୍ତି କହନ୍ତି। ଏବଂ ବିକ୍ଷେପ ଶକ୍ତି ଦ୍ୱାରା ସେ ସତ୍ୟ ସ୍ୱରୂପ ବ୍ରହ୍ମରେ ଏହି ଇନ୍ଦ୍ରଜାଲମୟ ମିଥ୍ୟା ଜଗତର ସୃଷ୍ଟି କରେ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଶିକ୍ଷଣୀୟ ହୋଇଥିବ। ଯଦି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିନମ୍ର ନିବେଦନ।
ଅଲେଖ ମହିମା ଶରଣ। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।